ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 30 ତାରିଖ ଅକ୍ଟୋବର ମାସ, ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। କିଛି ସ୍ଥାନରେ ଦର ଖସିବା ଥିବାବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ଡିଜେଲ ଓ ପେଟ୍ରୋଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ 101 ଟଙ୍କା 6 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 92 ଟଙ୍କା 64 ପଇସା ରହିଅଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କହିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏହି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଜାରି ରହିବ। ଯୋଜନାର ପୂର୍ବରୁ ବାଦ ପଡ଼ିଥିବା ବୟସ୍କ ଲୋକମାନେ ଉପକୃତ ହେବେ। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରୀମାନଙ୍କର ବଡ଼ ଘୋଷଣା, ପୁଣି ଓଡ଼ିଶା ଆସିବ ପାଞ୍ଚଟି ବାଘୁଣୀ। ରାଜ୍ୟରେ ବାଘବଂଶ ବିସ୍ତାର ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନେଇ କିଛି ଦିନ ତଳେ ମହାରାଷ୍ଟ୍ରରୁ ଏକ ମହାବଳ ବାଘୁଣୀ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଡ଼ାଯାଇଛି। ମହାରାଷ୍ଟ୍ରର ତଡ଼ବା ଆନ୍ଧାରୀ ବାଘ ଅଭୟାରଣ୍ୟରୁ ବାଘୁଣୀକୁ ଅଣାଯାଇଛି। ଏହିଭଳି ସ୍ଥିତିରେ ଓଡ଼ିଶାକୁ ପୁଣି ପାଞ୍ଚଟି ବାଘୁଣୀ ଆସିବେ ବୋଲି ମଙ୍ଗଳବାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ କରିଛନ୍ତି। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଆକାଉଣ୍ଟରୁ କଟିଯିବ ଟଙ୍କା, କରନ୍ତୁନି ଏହି ଭୁଲ। ଯଦି ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟ ଅଛି, କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯୋଜନା ଆଣିଛନ୍ତି। ଚାଷୀକୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ଅନେକ ଚାଷୀକୁ ଉପକୃତ କରୁଛି। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଛନ୍ତି। ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ବା ଆଧାର କାର୍ଡ ଲିଙ୍କ କରିନାହାନ୍ତି ବା eKYC କରିନାହାନ୍ତି, ଶୀଘ୍ର କରନ୍ତୁ, ନହେଲେ ଆପଣଙ୍କର ପିଏମ୍ କିଷାନ ଟଙ୍କାଟି କଟିଯିବାର ସମ୍ଭାବନା ରହିଅଛି। ରାତି ପାଇଲେ ଓଡ଼ିଶାବାସୀ ପାଇବେ ଆୟୁଷ୍ମାନର ଲାଭ, ଉପକୃତ ହେବେ 3.5 କୋଟି ଲୋକ। ଓଡ଼ିଶାରେ ମୋହନ ସରକାର ଲାଗୁ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଭାରତ ଯୋଜନା। ହେଲେ ବାଟ ଓଗାଳୁଛି ନିୟମାବଳୀ ଓ ନୂଆ କାର୍ଡ। 10 ଦିନରେ ସରିବ ରାସନ କାର୍ଡ eKYC ଯାଞ୍ଚ, ଯୋଗାଣ ମନ୍ତ୍ରୀ ସୂଚନା। ଅଯୋଗ୍ୟ ଥିଲେ ବି କଟିବ କାର୍ଡ। ଯଦି ଆପଣମାନେ ରାସନ କାର୍ଡରେ eKYC କରିନାହାନ୍ତି ବା ରାସନ କାର୍ଡରେ ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି, 10 ଦିନ ପୂର୍ବରୁ ଆପଣ ସାରି ଦିଅନ୍ତୁ, ନହେଲେ 10 ଦିନ ପରେ ଆପଣଙ୍କର ରାସନ କାର୍ଡଟି କଟିଯିବ। ରାସନ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ରୋହିଙ୍ଗ୍ୟା କିମ୍ବା ବିଦେଶୀକୁ ମିଳିଥିବା ରାସନ କାର୍ଡ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିବା ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। eKYC ଯାଞ୍ଚ ଚାଲିଛି।